ନବ ନିଯୁକ୍ତ କଂଗ୍ରେସ ପିସିସି ସଭାପତି ଭକ୍ତ ଚରଣ ଦାସ ଆଜି ପ୍ରଥମ କରି ନୂଆପଡା ଜିଲ୍ଲା ଗସ୍ତରେ ଆସିଥିଲେ। ଆସନ୍ତା 18 ତାରିଖ ଦିନ ଭୁବନେଶ୍ୱରରୁ ପୁରୀକୁ ପଦଯାତ୍ରା କରିବେ ବୋଲି କହିଛନ୍ତି। ଆଜି ଦିଲ୍ଲୀ ଗସ୍ତ ଅବସରରେ ପିସିସି ସଭାପତି ଭକ୍ତ ଚରଣ ଦାସ ନୂଆପଡା ଜିଲ୍ଲାକୁ ଆସିଥିଲେ। ଖଡ଼ିଆଳ ଥାନା ଛକଠାରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କଂଗ୍ରେସ ବିଧାୟକ ପ୍ରାର୍ଥୀ କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ଓ ନେତାମାନେ ଥାନା ଛକଠାରେ ଏକତ୍ରିତ ହୋଇ ଭକ୍ତ ଦାସଙ୍କୁ ବାଜା ଗାଜା ସହ ବାଣ ଫୁଟାଇ ସ୍ୱାଗତ କରିଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାକ୍ଷାତକାରରେ ପିସିସି ସଭାପତି ଭକ୍ତ ଚରଣ ଦାସ ଆସନ୍ତା 18 ତାରିଖ ଦିନ ଦିଲ୍ଲୀରୁ ଭୁବନେଶ୍ୱର ଆସୁଛନ୍ତି। 18 ତାରିଖ ଦିନ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ସଂକଳ୍ପ ପଦଯାତ୍ରା 64 କିଲୋମିଟର 2 ଦିନ 2 ରାତ୍ରି ହେବ। ପୁରୀ ପହଞ୍ଚିବା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ଭିକ୍ଷା କରିବେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଜନସମ୍ପର୍କ କରିବେ। କଂଗ୍ରେସ ଦଳ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଗାଁ ଗାଁକୁ ଲୋକଙ୍କ ଘର ଘର ପହଞ୍ଚିବ। କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରାଯିବ ବୋଲି କହିଛନ୍ତି। ଏହା ବ୍ୟତୀତ ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳର ସ୍ଥିତି ଭଲ ରହିବ ବୋଲି ପିସିସି ସଭାପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ହଁ ସାର୍, ଆପଣ ରାଜ୍ୟ ପିସିସି ସଭାପତି ହେବା ପରେ ପ୍ରଥମ ଗସ୍ତ ରହିଛି, କଣ ରହିବ ଓଡ଼ିଶା ରାଜନୀତି ଆଗକୁ, କଣ ରହିବ ସାର୍ କଂଗ୍ରେସର ସ୍ଥିତି?
ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନ ହେବ। ଗଣତନ୍ତ୍ରର ମୂଲ୍ୟବୋଧ ରାଜନୀତି ହେବ, ତ୍ୟାଗ ବଳିଦାନ ସଂଘର୍ଷର ରାଜନୀତି ହେବ। କଂଗ୍ରେସ ଗାଁ ଗାଁରେ ଘରେ ଘରେ ପୁରେ ପୁରେ ପହଞ୍ଚିବ ଏବଂ ଲୋକଙ୍କ ସମସ୍ୟାକୁ ନେଇ, ଚାଷୀଙ୍କ ସମସ୍ୟା, ମହିଳାଙ୍କ ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା, ଦଳିତ ଆଦିବାସୀ ପଛୁଆ ବର୍ଗର ଲୋକମାନଙ୍କର ସମସ୍ୟା, ସାମାଜିକ ନ୍ୟାୟ ଆଦି ସହିତ ଓଡ଼ିଶାର ପ୍ରତ୍ୟେକଟି ସମସ୍ୟା ଉପରେ କଂଗ୍ରେସ ଲଗାତାର କାମ କରିବ। ଜିଲ୍ଲା ସ୍ତରରେ ମଧ୍ୟ କଂଗ୍ରେସ ବହୁତ କନସେନ୍ଟ୍ରେସନ କରି ସବୁ ଜିଲ୍ଲାରେ କାର୍ଯ୍ୟ କରିବ।
ସାର୍, ଦିଲ୍ଲୀ ରାଜନୀତିରେ କଂଗ୍ରେସର ଯୋଉ ଭଳିଆ ଆଗକୁ ଆସିବାର ଥିଲା, ଗ୍ରାଫଟା କମିବାକୁ ଲାଗିଲା, କଣ କହିବେ ସାର୍ ଏ ଉପରେ?
ବର୍ତ୍ତମାନ ଯେତେ ହେଇଛି, ଯୋଉ ସମୟ ହଉଛି, ଆହୁରି ଆଗକୁ ବଢିବ। ଆଲାଏନ୍ସ ପଲିଟିକ୍ସରେ ବିଭିନ୍ନ ପାର୍ଟିର ମତ ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଥାଏ। ତେଣୁ କଂଗ୍ରେସ ଏସର୍ଟେନ୍ ବର୍ତ୍ତମାନ କରୁଛି ସମ୍ପୂର୍ଣ୍ଣ ଭାବରେ, ଯେମିତି ଦିଲ୍ଲୀ ନିର୍ବାଚନରେ କଂଗ୍ରେସ 2.5% ଭୋଟ ବଢିବା ଏବଂ କଂଗ୍ରେସ ୱାର୍କର ମାନେ ଆକ୍ଟିଭଲି ସବୁ କନଷ୍ଟିଚୁଏନ୍ସିରେ କାମ କରିବା କଂଗ୍ରେସକୁ ବହୁତ ପ୍ରୋତ୍ସାହନ ଦେଇଛି। ଆପ୍ ପାର୍ଟି କଂଗ୍ରେସ ବଦଳରେ ଆପ୍ ପାର୍ଟି ତିଆରି ହେଇଥିଲା।
ସାର୍, କ'ଣ କହିବେ ଓଡ଼ିଶାର?
ତେଣୁ ଆଜି ଆପ୍ ପାର୍ଟି ଖତମ ହେଇଯିବା ପରେ କଂଗ୍ରେସ ଭର୍ସେସ ବିଜେପିରେ କଂଗ୍ରେସ ଆଗକୁ ଦିଲ୍ଲୀରେ ଆସିବ।
ସାର୍, ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ମଙ୍ଗ ଆପଣଙ୍କୁ ଦେଇଛନ୍ତି, କଳାହାଣ୍ଡିର ଗର୍ବ ଓ ଗୌରବ ବୋଲିକି କୁହାଯାଉଛି। ଓଡ଼ିଶାରେ କଂଗ୍ରେସର ସ୍ଥିତି ମଜବୁତ କରିବା ପାଇଁ କ'ଣ ରଣନୀତି କରିବେ ଆପଣ?
ରଣନୀତି, 18 ତାରିଖରେ ମୁଁ ଭୁବନେଶ୍ୱର ଆସୁଛି। 18 ତାରିଖରୁ ପଦଯାତ୍ରା ଆରମ୍ଭ ହେବ, ସଂକଳ୍ପ ଯାତ୍ରା ହେବ। 18 ତାରିଖରୁ 12ଟା ସମୟରୁ ପଦଯାତ୍ରା ବାହାରିକି ଭୁବନେଶ୍ୱର ପୁରୀକୁ ପହଞ୍ଚିବ। 2 ରାତି 2 ଦିନ 64 କିଲୋମିଟରର ପଦଯାତ୍ରା ହେବ। ହଜାର ହଜାର ଲୋକ ପଦଯାତ୍ରା କରିବେ କଂଗ୍ରେସ ଲୋକ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବୁ। କଂଗ୍ରେସ ପାର୍ଟି ମଜବୁତ ହେଇ କେମିତି ଆସନ୍ତା ଦିନରେ ଲୋକଙ୍କ ପାଇଁ କାମ କରିବ, ଏକ ହେଇକି କେମିତି କାମ କରିବ ଏବଂ ଲଗାତାର ଲୋକଙ୍କ ପାଖରେ କେମିତି କଂଗ୍ରେସ ପାର୍ଟି ରହିବ।
ସାର୍, ପଞ୍ଚାୟତ ନିର୍ବାଚନ ମଧ୍ୟ ଆଗକୁ ରହିଛି ସାର୍, କଣ ରହିବ ସାର୍ କଂଗ୍ରେସର ସ୍ଥିତି?
ତେଣୁ ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାର୍ଟିର ଅବସ୍ଥା ବହୁତ ଭଲ ହେବ। 2 ବର୍ଷ ଅଛି, 2 ବର୍ଷ ଭିତରେ ଆମେ ପଞ୍ଚାୟତ ସ୍ତରରେ ବହୁତ କାମ ଆମକୁ
ସାର୍, ପ୍ରଦେଶ କଂଗ୍ରେସ କମିଟିରେ ଓଡ଼ିଶାରେ ବିଶେଷ କରି ଗୋଷ୍ଠୀ କନ୍ଦଳ ରହିଥାଏ, ଏହାକୁ କେମିତି ସାମ୍ନା କରିବେ ସାର୍?
ଗୋଷ୍ଠୀ କନ୍ଦଳ କିଛି ନାହିଁ, ସମସ୍ତେ କଂଗ୍ରେସମୟ ହେଇକି କାମ କରିବେ, ସେ ପରିସ୍ଥିତି ଆରମ୍ଭ ହେଇଛି।